ତ ହିନ୍ଦୀ ସିନେମା, ତେଲୁଗୁ, ତାମିଲ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆମେ ଆଉ କହିପାରିବାନି ଯେ ତୁମେ 1000 କୋଟିର ସିନେମା ଦେଖୁଛ, ଆମେ ଗୋଟେ କୋଟିର ସିନେମା କରିବୁ। ଆମକୁ ସେଇ ଲେବୁଲରେ କଷ୍ଟ କରିବାକୁ ପଡ଼ିବ। ଏବଂ ଓଡ଼ିଆ ଯିଏ ସଚ୍ଚା ଓଡ଼ିଆ, ଯାହା ଭିତରେ ଭାଷା ପ୍ରୀତି ଅଛି, ତା ଭିତରେ ଜାତି ପ୍ରୀତି ଅଛି, ସେ ନିଶ୍ଚିତ ଓଡ଼ିଆ ସିନେମା ଦେଖିବ। ଯେ ଗୋଟେ ସିନେମା ତିଆରି କରିବାକୁ ସମସ୍ତେ ପ୍ରଗାଢ଼ ଅଗାଢ଼ ପରିଶ୍ରମ କରନ୍ତି। ତେଣୁ ପପୁ ସେମିତି ବହୁତ ପରିଶ୍ରମ କରିଛନ୍ତି ଏବଂ ସିନେମାଟି ସବୁ ଦୃଷ୍ଟିକୋଣରୁ ଭଲ କରିବାର ଚେଷ୍ଟା ବି କରିଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଦର୍ଶକ ତାଙ୍କୁ ସହଯୋଗ କରିବେ, କାରଣ ଦର୍ଶକ ଜନାର୍ଦ୍ଦନ ହେଉଛନ୍ତି ଭଗବାନ, ତାଙ୍କର ବିନା ଆଶୀର୍ବାଦରେ କେହି କିଛି କରିପାରିବେନି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ପପୁ ଯେଉଁ ବନେଇଛନ୍ତି ଡଷ୍ଟବିନ୍, ତାକୁ ଲୋକମାନେ ଦେଖନ୍ତୁ। ଆଉ ଡଷ୍ଟବିନ୍ ମୁଁ ଦେଖିବାକୁ ଆସିଛି ଏବଂ ସବୁ ପ୍ରତ୍ୟେକ ସିନେମା ଯେମିତି ମୌଳିକ କାହାଣୀ ଉପରେ ଆଧାରିତ ହେଇଛି, ଓଡ଼ିଆ ଦର୍ଶକ ଯେଉଁ ସିନେମା ସବୁ ଭଲ ପାଆନ୍ତି ଦେଖିବାକୁ, ଏବେ ଯେଉଁ ଜନର ଲୋକ ଦେଖିବାକୁ ଭଲ ପାଉଛନ୍ତି ଯେଉଁ ଜନର ସିନେମା, ତେଣୁ ସମସ୍ତେ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ବି ଦାୟିତ୍ୱ। ସଚ୍ଚା ଓଡ଼ିଆ ଭାବରେ ଏଇ ଭୂମିକାଟା ନିର୍ବାହ କରନ୍ତୁ। ନାଇଁ, ଖୁସି ଲାଗୁଛି ବହୁତ ଯେ ଯେମିତି ଗୋଟେ ସମୟରେ ଥିଲା ଯେ ଗୋଟେ ଗୋଟେ ପର୍ବରେ ତିନି ତିନିଟା ସିନେମା ରିଲିଜ୍ ହେଉଥିଲା କିଛି ବର୍ଷ ତଳେ, ସେ ସମୟ ସବୁ ଆମେ ଦେଖିଛୁ। ଏବେ ବହୁତ ଦିନ ଅନ୍ତରାୟ ପରେ ଗୋଟେ ଭଲ ସୁବର୍ଣ୍ଣ ସମୟ ଆସିଛି ଏବଂ ଆଜି କୌଣସି ଫେଷ୍ଟିଭାଲ ନାହିଁ, କିନ୍ତୁ ତିନିଟା ସିନେମା ଏକା ସାଙ୍ଗରେ ରିଲିଜ୍ ହେଉଛି। ତାଠୁ ତିନିଟା ସିନେମାର ସ୍ୱତନ୍ତ୍ରତା ଅଲଗା। ଆଜି ଡଷ୍ଟବିନ୍ ମୁଁ ଦେଖିବାକୁ ଆସିଛି ଏବଂ ସବୁ ପ୍ରତ୍ୟେକ ସିନେମା ଯେମିତି ମୌଳିକ କାହାଣୀ ଉପରେ ଆଧାରିତ ହେଇଛି, ଓଡ଼ିଆ ଦର୍ଶକ ଯେଉଁ ସିନେମା ସବୁ ଭଲ ପାଆନ୍ତି ଦେଖିବାକୁ, ଏବେ ଯେଉଁ ଜନର ଲୋକ ଦେଖିବାକୁ ଭଲ ପାଉଛନ୍ତି ଯେଉଁ ଜନର ସିନେମା, ତେଣୁ ସମସ୍ତେ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ବି ଦାୟିତ୍ୱ। ସଚ୍ଚା ଓଡ଼ିଆ ଭାବରେ ଏଇ ଭୂମିକାଟା ନିର୍ବାହ କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଆଗକୁ ଯିବାକୁ ଆପଣ ପ୍ରେରଣା ଆଶୀର୍ବାଦ ଦିଅନ୍ତୁ।
ହରି ଭାଇଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଥିଲା ଏବଂ ସୁପର ହିଟ୍ ମଧ୍ୟ ସବୁ ଫିଲ୍ମ ହେଇଥିଲା, ବହୁତ ଭଲ ପାଇବା ମିଳିଥିଲା। ପପୁ ଭାଇଙ୍କ ଫିଲ୍ମକୁ ସେତିକି ଭଲ ପାଇବା ମିଳିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଗୋଟେ ସିନେମା ତିଆରି କରିବାକୁ ସମସ୍ତେ ପ୍ରଗାଢ଼ ଅଗାଢ଼ ପରିଶ୍ରମ କରନ୍ତି। ତେଣୁ ପପୁ ସେମିତି ବହୁତ ପରିଶ୍ରମ କରିଛନ୍ତି ଏବଂ ସିନେମାଟି ସବୁ ଦୃଷ୍ଟିକୋଣରୁ ଭଲ କରିବାର ଚେଷ୍ଟା ବି କରିଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଦର୍ଶକ ତାଙ୍କୁ ସହଯୋଗ କରିବେ, କାରଣ ଦର୍ଶକ ଜନାର୍ଦ୍ଦନ ହେଉଛନ୍ତି ଭଗବାନ, ତାଙ୍କର ବିନା ଆଶୀର୍ବାଦରେ କେହି କିଛି କରିପାରିବେନି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ପପୁ ଯେଉଁ ବନେଇଛନ୍ତି ଡଷ୍ଟବିନ୍, ତାକୁ ଲୋକମାନେ ଦେଖନ୍ତୁ।
କୁହାଯାଉଛି ଫିଲ୍ମରେ ବହୁତ ପଇସା ଖର୍ଚ୍ଚ ହେଇଛି, ଗୋଟେ ଗୋଟେ ଗୀତରେ 13 ଲକ୍ଷ 14 ଲକ୍ଷ ମଧ୍ୟ ଖର୍ଚ୍ଚ ହେଇଯାଇଛି, ପଇସା ଅସୁଲ ହେବ?
ଲୋକମାନେ ଦେଖିଲେ ପଇସା ଅସୁଲ ହେବ। ତେଣୁ ସେଥିପାଇଁ ତ ଆମେ ଲୋକମାନଙ୍କୁ ଅପିଲ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ, କାରଣ ଲୋକମାନଙ୍କର ଆଖି ଆଗ ଅପେକ୍ଷା ସବୁ ବଡ଼ ବଡ଼ ହେଇଗଲାଣି, ଭଲ ଭଲ ଜିନିଷ ସେମାନେ ସବୁ ଦେଖୁଛନ୍ତି। ତ ହିନ୍ଦୀ ସିନେମା, ତେଲୁଗୁ, ତାମିଲ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆମେ ଆଉ କହିପାରିବାନି ଯେ ତୁମେ 1000 କୋଟିର ସିନେମା ଦେଖୁଛ, ଆମେ ଗୋଟେ କୋଟିର ସିନେମା କରିବୁ। ଆମକୁ ସେଇ ଲେବୁଲରେ କଷ୍ଟ କରିବାକୁ ପଡ଼ିବ। ଏବଂ ଓଡ଼ିଆ ଯିଏ ସଚ୍ଚା ଓଡ଼ିଆ, ଯାହା ଭିତରେ ଭାଷା ପ୍ରୀତି ଅଛି, ତା ଭିତରେ ଜାତି ପ୍ରୀତି ଅଛି, ସେ ନିଶ୍ଚିତ ଓଡ଼ିଆ ସିନେମା ଦେଖିବ। ଏବଂ ମୁଁ ଆଶା କରିବି ତିନିଟି ସିନେମା ନିଜ ନିଜର ସ୍ୱତନ୍ତ୍ରତା ବଜାୟ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ହଲ୍କୁ ଓଡ଼ିଆ ଦର୍ଶକଙ୍କୁ ଟାଣନ୍ତୁ।